ନମସ୍କାର, ଆଗ ନମସ୍କାର ପକେଇକି ସଂସ୍କାର ଦେଖେଇଦେଲି। ତାପରେ ମୁଁ କହୁଛି ମୁଁ ଏଠି ବସି କାହିଁକି କାନ୍ଦୁଥିଲି। ଆକ୍ଚୁଆଲି କଥା କ'ଣ ନା, ଯେତେବେଳେ ଛୋଟ ଛୁଆଟେ ଜନ୍ମ ହୁଏ, ସେ ସେତେବେଳେ କୁଆଁ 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 ଏମିତି ରାହା ଛାଡ଼ି କାନ୍ଦେ। କାନ୍ଦେ ନା ନାହିଁ? ୟେସ୍। ତେବେ ସମସ୍ତେ ତ ତା କାନ୍ଦ ଶୁଣିଛନ୍ତି, ହେଲେ ଏଇ କାନ୍ଦିବା ପଛର କାରଣ କେହି କ'ଣ ଜାଣିଛନ୍ତି? ଜାଣିନାହାନ୍ତି ନା? ଆଜି ମୁଁ ସେୟାର କରିବି ବଡ଼ ଖୁଲାସା। ଏମିତି କାନ୍ଦିବାର କାରଣ ହେଉଛି ପାଖରେ ଟଙ୍କାଟେ ନାହିଁ, ନୂଆ ନୂଆ ଦୁନିଆକୁ ଆଇଛି, କାନ୍ଦିବନି ଆଉ କ'ଣ ହସିବ? ହଁ, ମୋ ପାଖରେ ପଇସା ନାହିଁ ତ ମୁଁ ସେଇଥିଲାଗି ଟିକେ କାନ୍ଦିଦେଲି। ଆଉ ତେବେ ଚାଲନ୍ତୁ, ପଇସା ତ ଜୀବନର ସବୁ କିଛି ନୁହଁ। ଆସୁନାହାନ୍ତି ଯିବା ଆଉ ବୁଲି ବୁଲି ଖୁସି ସାଉଁଟିବା, ଦେଖିବା କାହା ଗଳାରେ କେତେ ଦମ ଅଛି। ଆସନ୍ତୁ।
ବାଡ଼ା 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 ଆକୁ ବାଡ଼ା, ଆକୁ ବାଡ଼ା ବାଡ଼ା ବାଡ଼ା, ଚୋରି ଚୋରି ବାଡ଼ା ବାଡ଼ା ବାଡ଼ା, ଚୋରି ଚୋରି ବାଡ଼ା ବାଡ଼ା,
ଛାଡ଼।
ଚୋରି କରୁଛି ବାଡ଼ା।
ମାଲୋ, ସତ କଥାଟା ହଉଛି ଏଇଆ, ମୁଁ ଏମାନଙ୍କର ଭିତର ଅଙ୍ଗ ଚୋରି କରିବି କହିଥିଲି, କିନ୍ତୁ କିଛି ଖରାପ ଉଦ୍ଦେଶ୍ୟରେ କହିନଥିଲି। ମୁଁ ଏଇଥିପାଇଁ କହିଥିଲି, ତାଙ୍କ କଣ୍ଠଟା ବି ତ ଭିତରେ ଅଛି ନା, ମୁଁ କଣ୍ଠଟା ଚୋରି କରିବାକୁ କହିଲି।
ତମେ ସେଇଟା କହିବା କଥା ନା ଆଉ। ତମେ ଯଦି ଆସି କହିବ ଚୋରି କରିବି, ଆଉ ବାଡ଼େଇବି ନା କ'ଣ କରିବି ତମକୁ?
ତେବେ ତମମାନଙ୍କର ଚୋରି ନାହିଁ, ମାନେ କଣ୍ଠ ଚୋରି କରିବି, କିନ୍ତୁ ଖେଳ ମାଧ୍ୟମରେ। ମୋ ସହିତ ଖେଳିବ?
ନିଶ୍ଚିନ୍ତ।
ତେବେ ବର୍ତ୍ତମାନ ଆମେ ଯେଉଁ ଖେଳ ଖେଳିବା, ମୁଁ ତମକୁ ଗୋଟେ ଗୀତ କହିବି ଗାଇବା ପାଇଁ, ତମେ ସେ ଗୀତ ଗାଇବ, କିନ୍ତୁ ଇମାଜିନ୍ କରିକି, ମାନେ ଯେମିତି ବାଟି ବାଟି, ଛେଚି ଛେଚି, କୁଟି କୁଟି, ହେଲା, ଏଇ ଟାଇପ୍ର। ମନେ ମନେ ଭାବୁଛ ଯେମିତି ତମେ ବାଟୁଛ, ମନେ ମନେ ଭାବୁଛ ଯେମିତି ବୁଲଉଛ, ହେଲା? କରିବ ତ? ତେବେ ହଁ, ଗୀତଟି ହେଉଛି ଆରେ ବା ୱା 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 ୱା। ତମେ ଆସ। ଗୀତଟା ତ ଗେସ୍ କଲ, ଗାଇବ ବି ମୁଁ ଜାଣିଛି, କିନ୍ତୁ ସେମିତି ନୁହଁ। ତମେ ଯେହେତୁ ଭଲ ବାଟ, ବାଟି ବାଟି ଗାଇବ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ୍ ଝଟକା ଲାଗିବ, ସେ ବୁଲି ବୁଲି କହିବ ଆରେ ବା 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 ବା। ଜାଣିନା ମାର ଗ୍ୟାରେଣ୍ଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ଚାଖିବ ସେ କହିବ ଆରେ ବା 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 ବା। ହଲେଇ ଦେଲେ ଦିଲ ମୋର ଉଠିଯାଏ ବିଲ୍, ହଟ୍ ହଟ୍ ଫିଗର ତୋର ବଡ଼ି ମୁସ୍କିଲ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, ମୋ ସିଷ୍ଟର ଶ୍ରୀଦେବୀ, ହାଇରେ ଶ୍ରୀଦେବୀ, ମୋ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ୟେସ୍, ତେବେ ଦେଖିବା ନେକ୍ସଟ ଗୀତଟାକୁ କିଏ ଧରି ପାରୁଛନ୍ତି। ହଁ, ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି। କିଏ କିଏ ଗାଇପାରିବେ ଏଇଟା?
ଆଜ୍ଞା। ତୁ କି ସେଇ ସପନ ପରିଟେ ଯାହାକୁ ମୁଁ ଏତେ ଦେଖିଛି, ତୋ ଆଖିରେ ପଲଙ୍କ ପଡ଼ିଲେ ମୋ ଅଳସ ନିଦ ଭାଙ୍ଗୁଛି।
ଚୋରି ଚୋରି ମନ ମୋର ଚୋରି ହେଇଯାଏ। ଚୋରି ହେଇଗଲାଣି। ମୁଁ ସେଇଥିଲାଗି ଚୋର କଥା ଫାଷ୍ଟ ଉଠୁଥିଲା ବୋଲି ମୋତେ ବାଡ଼େଇଥିଲେ। ପୁଣି ଏଇନା ଚୋର ଆଡ଼କୁ ଆଇଲେଣି। ଯଦି ମୋତେ ବାଡ଼େଇବେ ତାପରେ କ'ଣ ହବ? ମୋ ଅଣ୍ଟା ଫଣ୍ଟା ଭାଙ୍ଗିଲେ ମୋତେ ନେଇକି ହସ୍ପିଟାଲ ଯିବେ କି? ତାହେଲେ ବର୍ତ୍ତମାନ ଦେଖିବା ନିଦକୁ ନେଇ କିଏ ଗୀତ ଗାଇ ପାରୁଛନ୍ତି। କିଏ ଗାଇପାରିବେ ନିଦକୁ ନେଇକି? ତମେ ଏଠିକି ଆସ, ଗାଅ। ନା, ଏମିତି ନୁହଁ, ତମେ ବିରି ବାଟିଲା ଭଳିଆ ଗାଇବ।
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ହଲଚଲ ହୁଏ ଦେହ ମୋର, ରିମଝିମ ଲାଗେ ଛାତିରେ। ଜାଣିନି ଆଗରୁ ଯାହା ଏ ଜୀବନରେ ଘଟିଛି ଏଇ ମୋ ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୋପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ।
ହଁ, ବଟ୍ ଦେଖିବା ବର୍ତ୍ତମାନ ଧୀରେ ଧୀରେ କିଏ ଗାଇପାରିବେ। କିଏ ଗାଇପାରିବେ ଧୀରେ ଧୀରେ? ଆସ ଆସ ଆସ, ଦେଖିବା। ମତେ କୁଟିଥିଲେ, ବର୍ତ୍ତମାନ ନିଜେ କେତେ କୁଟିକି ଗୀତ ଗାଇ ପାରୁଛନ୍ତି। ଗାଅ।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ। ଆରେ ଓ ସାଥିରେ ଏମିତି ଲାଗିରି ପବନଟା ଗାଏ ଆଜି ନୂଆ ଗୋଟେ
ଧୁନ୍।
ସୁନ ସାହିବା ସୁନ ରେ ସୁନ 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 ସୁନ।
ଠିକ ଅଛି। ଶାଶୁ ଘରକୁ ଗଲା ପରେ ଯେତେବେଳେ ଏମିତି ସୁନ ସାହେବା ସୁନ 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 ରେ ତାପରେ ଶାଶୁ ତାପରେ ଆସିବ, ତମ ପିଠିକୁ ପୁରା ଶୁଣେଇଦେବ, ଧୁମ୍ ସାହେବା ଧୁମ୍ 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 କରିବ। ତେବେ ବର୍ତ୍ତମାନ ଦେଖିବା ନେକ୍ସଟ ଗୀତକୁ କିଏ ଗାଇ ପାରୁଛନ୍ତି ଆଉ କୋଉ ଶୈଳୀରେ ଗାଉଛନ୍ତି। ପେନ୍ରେ ଲେଖା ଲେଖି ସମସ୍ତେ କରନ୍ତି ବୋଧେ? ପେନସିଲରେ ଛୋଟବେଳେ ଲେଖୁଥିବେ। ପେନସିଲରେ ଲେଖିକି କିଏ ଗୀତ ଗାଆନ୍ତି? ତମେ ଆସିଲ, ଏଠିକି ଆସ। ତମେ କ'ଣ କରିବ?
ଛେଚିବି।
ପୁରା ଜୋର ଜୋର ଛେଚିକି ଗାଅ।
ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍। ଗୋଟେ ଚକୋଲେଟକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍। ପ୍ରଥମ ଥର ମୁଁ ଆଜି ଏମିତି ଗଲିରେ ବୁଝି, ଫ୍ରେଣ୍ଡସିପ୍ ଟିକେ ବଢ଼ିଗାଏ ହେଇଗଲେ ଲଭ୍ସି, ଇଏ ଲଭ୍ସି ଲଭ୍ସି।
ସିଲସିଲ ଚେହେରା କାହାର? ଆଗକୁ ପଳେଇ ଆସ। କାହା ଚେହେରାଟା ସିଲସିଲ? କିଡ଼େ ଗର୍ବି, ଏଠିକି ଆସିଲ, ଏଠିକି ଆସ। ତମେ ଗୋଟେ କାମ କର, ତମେ ବଟାବଟି କର।
ମତେ ବାଟା ଆସିବନି।
ଆଉ କ'ଣ?
ଛେଚି ଆସିବ।
ଛେଚି ଆସିବ? ହଉ ଦେଖା ଯାଉ, ତମେ ବି ଛେଚିକି ଗାଅ।
ସୁଞ୍ଜାରା ସୁଞ୍ଜାରା ସିଲ ସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା, ସପନରେ ତୁ ଆସୁ, ଏମିତି ତୁ ଛୁଇଁ ଯାଉ, ଚିଡ଼ିଗଲା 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 ମୋ କଜରା ଓ ଓ ତତେ ଦେଖିଦେଲା ପରେ କାହାକୁ ମୁଁ ଦେଖି ନାହିଁ, ଦେଖି ନାହିଁ। ତତେ ଭାବିଦେଲା ପରେ ଅବୁଝା ମୁଁ କିଛି ନାହିଁ, କିଛି ନାହିଁ।
ମାନେ ଯୋଉ ତତେ ଦେଖିଦେଲା ପରେ ଗାଇଲେନି କି, ମତେ ଲାଗିଲା ତତେ ଛେଚି ଦେଲା ପରେ ଆଉ କିଛି ଛେଚି ନାହିଁ, ଛେଚି ନାହିଁ, ନାଇଁ କି? ହଁ, ମାରୁଛ। ଓ ମାଇ ଗଡ୍! ତେବେ ଆପଣମାନେ ଦେଖୁଛନ୍ତି ମୋ ହାତରେ କ'ଣ ଅଛି? ଇଏ ସଣ୍ଠଣା। କାହିଁକି ନା ସମସ୍ତେ ତାଙ୍କର କଣ୍ଠକୁ ଗାଇ ସାରିଛନ୍ତି ଆଉ ମୁଁ ତାଙ୍କ କଣ୍ଠକୁ ଅଳ୍ପ ବହୁତ ଚୋରି କରି ଆଣିଛି। କିନ୍ତୁ ଯାହାଙ୍କ କଣ୍ଠ ଆପଣଙ୍କ ମନକୁ ବେଶୀ ଚୋରି କରିଛି ସିଏ କିଏ? ୟେସ୍, ତାଙ୍କୁ ମିଳିବ ସଣ୍ଠଣାଟି। ହଁ, କ'ଣ ତାଙ୍କ ନାଁ?
ଦୀପାଲି।
ଦୀପାଲି। ଆହାରେ ଦୀପାଲି, ତ ତମକୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ମୁଁ ବି ଗାଇପାରେ ଗୀତ ତରଫରୁ ଏଇ ସୁନ୍ଦର ଉପହାର। ତମକୁ ତ ଗିଫ୍ଟ ମିଳିଯାଇଛି, ଖୁସିରେ କୋଉ ଗୀତ ଗାଇବ?
ତୋର କଥାରେ କଥାରେ ଯାଦୁ କରିଦିଏ ମତେ ଟିକେ କାବୁ, ଦିବାନି ମୁଁ ହେଇଯାଏ ତୋ ପାଇଁକି, ତୋ ପାଉଁଜିର ସ୍ୱର ପାଗଳ କରିଛି, ତୋ ପ୍ରେମ ବନ୍ଦନାରେ ଏ ମନ ହଜିଛି, ତତେ ଟିକେ ଦେଖିଦେଲେ ହୁଏ ଭୋକ ଶୋଷ, ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ, ରାଜଉଆସ।
ତେବେ ତମେ ଏଠି ଦର୍ଶକମାନଙ୍କ ପ୍ରେମର ରାଜଉଆସ ହେଇଯାଇଛ ଆଉ ତମେ ମାନେ ସମସ୍ତେ ଏତେ ସୁନ୍ଦର ଗୀତ ଗାଇଛ, ନିଜେ ନିଜ ପାଇଁ ଗୋଟେ ତାଳି ମାର ପ୍ଲିଜ। ଏତେ ସୁନ୍ଦର ଗୀତ ଗାଇଲା ପରେ ତମେ କ'ଣ କହିବ?
ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ।
ମୁଁ ବି